ଛତୁ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଯେତିକି ସ୍ୱାଦିଷ୍ଟ ସେତିକି ସ୍ୱାସ୍ଥ୍ୟ ଉପଯୋଗୀ। କମ୍ ସମୟ ଓ କମ୍ ଇନଭେଷ୍ଟମେଣ୍ଟର ଏହି ଚାଷ ଭଲ ରୋଜଗାର ଦେଉଥିବାରୁ ଗାଁଠୁ ସହର ସବୁ ଜାଗାରେ ଏହି ଚାଷ କରୁଛନ୍ତି ଚାଷୀ। ବେଶୀ ଜମିର ମଧ୍ୟ ଆବଶ୍ୟକତା ନାହିଁ। ତେବେ ନବରଙ୍ଗପୁର ଜିଲ୍ଲା ଏକ କୃଷି ପ୍ରାଧାନ୍ୟ ଜିଲ୍ଲା ହୋଇଥିବାରୁ ଅନେକ ଚାଷୀଙ୍କ ରୋଜଗାର ମାଧ୍ୟମ ପାଲଟିଛି ଧିଙ୍ଗିରି ଛତୁ ଚାଷ। ଚାଷୀ ବାବୁଲାଲ ୟୁଟ୍ୟୁବରୁ ଧିଙ୍ଗିରି ଛତୁ ବିଷୟରେ ଜାଣିବା ପରେ କୃଷି ବିଜ୍ଞାନ କେନ୍ଦ୍ର ସହଯୋଗରେ 500 ଟଙ୍କାର ଛତୁ ମଞ୍ଜି ଆଣି ଚାଷ ଆରମ୍ଭ କରିଥିଲେ। ଏବେ 22,000 ଟଙ୍କାର ମଞ୍ଜି ଆଣି ଚାଷ କରିଛନ୍ତି। ସ୍ୱଳ୍ପ ଖର୍ଚ୍ଚରେ ଧିଙ୍ଗିରି ଛତୁ ଚାଷ କରି ଅଧିକ ଲାଭବାନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତୁର୍ମା ପଞ୍ଚାୟତର ବାବୁଲାଲ 600 ବର୍ଗଫୁଟ ନିଜ ଘର ଭିତରେ ପାଳ ନଡ଼ା ବ୍ୟବହାର କରି ଛତୁ ଚାଷ କରିଛନ୍ତି। ଏହି ଚାଷ କରି ସେ ମାସକୁ ପ୍ରାୟ 20,000 ଟଙ୍କା ଉପାର୍ଜନ କରୁଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
500 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କାର ମଞ୍ଜି ଆଣୁଛି, ବିକ୍ରି ହେଉଛି। ମାନେ ଆମେ ତୁରନ୍ତ ମାନେ ସାଙ୍ଗେ ସାଙ୍ଗେ ଏଠି ତୋଳିକି ନେଉଛୁ ବଜାରରେ, ସେଟା ପାଇଁ ଆମର ଛତୁ ଟିକେ ବିକ୍ରି ହେଉଛି। ବଟନ୍ ଛତୁ ତ ବାହାରୁ ଆସୁଛି, ହରିୟାଣା କୁଆଡ଼ୁ କୁଆଡ଼ୁ ଆସୁଛି, କେତେ ଦିନରୁ ଆସୁଛି ସେଇଟା ଜାଣି ହେବ ନାହିଁ। ସେଇଟା ଟିକେ ଭିତରେ କଲା ପଡ଼ିଥିବ, ସେଟାକୁ ଲୋକ ବି ପସନ୍ଦ କରୁନାହାନ୍ତି। ଏ ଡିଙ୍ଗରି, ଆମର ଡିଙ୍ଗରି ଛତୁ ଏଇଟା ଆଉ ବିକ୍ରି କରିବା ପାଇଁ ସାହାଯ୍ୟ କରୁଛି ଆମର ମା।
ଆମର ବେଟା ବୁଆରୀ ବାବୁଲାଲ ଆର୍ ବୁଧବାରୀ ଚାଷ କରବାଇ ବାବୁ, ମୁଇଁ ଆଠେ ଆଠେ ଏକା ବୁଲବି। ଇ ଛତୁ ଚାଷ କରବାଇ, ମଞ୍ଜି ଘେନି ଆନବାଇ ଆରୁ ମୁଇଁ ଏକଲା ଆଠଟି ଯିବି, ଏମନ କାମ କରବାଇ। ବେଡ଼ା ଆଟେ ଆଗେ ଉମରକୋଟ ଆଟ ନେବିଚେ ବାବୁ, ଆରି ବେଡ଼ା ନେବିଚେ, ଆରି ଜାମରଣ୍ଡା ବି ନେବିଚେ, ଅମରାବତୀ ବି ପଲାଇବିଚେ, ଆର୍ ଡୋଡରା ଯିବିଚେ।
ପ୍ରତ୍ୟେକ ସପ୍ତାହରେ ବଜାରକୁ ଯାଇ ଛତୁ ବିକ୍ରି କରନ୍ତି ବାବୁଲାଲ। କେହି କେହି ତାଙ୍କ ଘରକୁ ମଧ୍ୟ ଆସି କିଣି ନିଅନ୍ତି। ଅନ୍ୟପଟେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସେଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱ ଚାଷୀ ଏହାକୁ ଜୀବିକା ଭାବେ ଗ୍ରହଣ କରି ଚାଷ କରୁଛନ୍ତି। ଏହି ଛତୁରେ ପ୍ରୋଟିନ୍, ଭିଟାମିନ୍ ଓ ଫାଇବର ଅଧିକ ମାତ୍ରାରେ ରହିଥିବା କହିଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶଶାଙ୍କ ଲେଙ୍କା।
ବିଶେଷ କରି ଆମର ଏ ଗାଉଁଲି ଅଞ୍ଚଳ ସେଇଟା ଚାଷ କରାହେଉଛି, ଆହୁରି ସେମାନେ ଆଣିକରି ଏ ଜାଗାରେ ବ୍ୟବସାୟ କରୁଛନ୍ତି, ଯେଉଁଟାକି ଆମମାନଙ୍କର ଶରୀର ପାଇଁ ଖାଇବା ଦ୍ୱାରା ଗୋଟେ ହିତକର ମଧ୍ୟ ରହୁଛି। ଏହା ଯେଉଁ ଛତୁର ତାର ଚାହିଦା କିଲୋକୁ 200 ଟଙ୍କା ରହୁଛି। ଆଉ ମୁଁ ପ୍ରାୟତଃ ପ୍ରତ୍ୟେକ ସପ୍ତାହରେ ଆସିଲେ କମ୍ ସେ କମ୍ ଅଧା କିଲୋ ନେଇକି ଯାଏ।
ଏହି କାମରେ ତାଙ୍କ ମା ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି। କିଲୋ ପ୍ରତି 200 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି। ପ୍ରତିଦିନ ତାଙ୍କ ଫାର୍ମରୁ 10ରୁ 20 କେଜି ଛତୁ ବାହାରୁଛି। ଖାଇବାକୁ ଭାରି ସ୍ୱାଦିଷ୍ଟ ହୋଇଥିବାରୁ ଲୋକମାନେ ଆଗ୍ରହର ସହ କିଣି ନେଉଛନ୍ତି। ଆଖପାଖ ହାଟରେ ବିକ୍ରି କରି ଲାଭବାନ ହେଉଛନ୍ତି ବାବୁଲାଲ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।